ପହଞ୍ଚି ସାରିଛୁ ବୀର ଗୋବିନ୍ଦପୁରରେ, ଆଉ ଏଇଠି ମା ଦକ୍ଷିଣକାଳୀ ଅବସ୍ଥିତ। କୁହାଯାଏ ଗଜପତି ମହାରାଜ ପୁରୀ ଜିଲ୍ଲାରେ 16 ଶାସନ ଅବସ୍ଥାପିତ କରିଥିଲେ ଏବଂ ସେ 16 ଶାସନ ଭିତରୁ ସତ୍ୟବାଦୀ ବ୍ଲକର ବୀର ଗୋବିନ୍ଦପୁର ହେଉଛି ଅନ୍ୟତମ, ଯେଉଁଠି ସାକ୍ଷାତ ମା ଦକ୍ଷିଣକାଳୀ ପୂଜା ପାଆନ୍ତି। ତେବେ ଆମେ ଆସି ମାଙ୍କ ପୀଠରେ ପହଞ୍ଚି ସାରିଛୁ, କିନ୍ତୁ କୌଣସି ବି ଧର୍ମପୀଠକୁ ଯିବାକୁ ହେଲେ ଆପଣମାନେ ଜାଣନ୍ତି ପ୍ରଥମେ ଆମକୁ ଶୁଦ୍ଧ କରିବାକୁ ପଡ଼େ ଏବଂ ମୁଁ ଏବେ ଗୋଡ଼ ଧୋଇ ସାରିଛି, ପବିତ୍ର ହେଇସାରିଛି। ଏବେ ଯିବା ମାଙ୍କୁ ଦର୍ଶନ କରିବା। ଉଗ୍ରତାରା, ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରେତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥଙ୍କୁ କାଳୀଙ୍କର ଅବତାର ବୋଲି କୁହାଯାଏ ଏବଂ ମା ଦକ୍ଷିଣ କାଳୀ ହେଉଛନ୍ତି ଖୁବ୍ ପ୍ରତ୍ୟକ୍ଷ। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭକ୍ତ ଆସନ୍ତି ଏଠି ମାଙ୍କୁ ଉପାସନା କରିବା ପାଇଁ। ଏମିତି ତ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଥାଏ, କିନ୍ତୁ ବିଶେଷ କରି ଦୀପାବଳି ଆଉ କାଳୀ ପୂଜା ବେଶ ଧୁମଧାମରେ ହୋଇଥାଏ। କାର୍ତ୍ତିକ ମାସରେ ଶ୍ମଶାନରୁ ମାଟି ଉଠାଯାଏ, ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ହୁଏ ଆଉ କାଳୀ ପୂଜା ହୋଇଥାଏ। ଏବଂ ବିଶେଷ କଥା ହେଲା କି ଏଠି ପୋଡ଼ା ମାଛ ଭୋଗ ହେବାର ପରମ୍ପରା ମଧ୍ୟ ରହିଛି। ବୀର ଗୋବିନ୍ଦପୁର ଇତିହାସ ବେଶ ପୁରୁଣା। ଏଥିସହିତ ଦକ୍ଷିଣକାଳୀ ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା ରୀତିନୀତି କେମିତି ହୁଏ ଆମେ ଜାଣିବା। ଆମ ସହିତ ମନ୍ଦିରର ପୂଜକ ଯୋଡ଼ି ହୋଇଛନ୍ତି କାଶୀନାଥ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ। ପ୍ରଥମେ ଆମକୁ ଟିକେ ବୀର ଗୋବିନ୍ଦପୁର ବିଷୟରେ କୁହନ୍ତୁ, କାରଣ ଏଠି 16 ଶାସନ ରହିଛି, ଯେଉଁ ଶାସନ ଭିତରୁ ଅନ୍ୟତମ ହେଉଛି ବୀର ଗୋବିନ୍ଦପୁର। କେବେ ପ୍ରତିଷ୍ଠା ହେଇଥିଲା, କ'ଣ ହେଇଥିଲା, ତାର ଇତିହାସ କ'ଣ?
ଜଗନ୍ନାଥ ମନ୍ଦିରର ସମସ୍ତ ନୀତିକାନ୍ତି ସହିତ ବୀରଗୋବିନ୍ଦପୁରର ନୀତିକାନ୍ତି ଓତପ୍ରୋତ ଜଡ଼ିତ। କାରଣ ପୁରୀର ଗଜପତି ମହାରାଜ ଗୋବିନ୍ଦ ବିଦ୍ୟାଧର ତତ୍କାଳୀନ ଅବସ୍ଥାରେ ଏ ବୀରଗୋବିନ୍ଦପୁର ଶାସନ ପ୍ରତିଷ୍ଠା କରିଥିଲେ। ଗୋବିନ୍ଦ ବିଦ୍ୟାଧରଙ୍କ ପ୍ରତିଷ୍ଠା ଦିବସରେ ବୀରଗୋବିନ୍ଦପୁର ଗ୍ରାମ୍ୟ ଯେଉଁ ପ୍ରତିଷ୍ଠା ହେଇଥିଲା, ସେତେବେଳେ କନୌଜରୁ କିଛି ବ୍ରାହ୍ମଣ ଆଣି ଗ୍ରାମରେ ବସାଇଥିଲେ ଏବଂ ଗ୍ରାମର ଇଷ୍ଟ ଯିଏ ଗୋପୀନାଥ ଦେବ ତାଙ୍କୁ ସେଠାରେ ଅବସ୍ଥାନ କରିଥିଲେ।
କୁହାଯାଏ ଦକ୍ଷିଣ କାଳୀ ହେଉଛନ୍ତି ଖୁବ୍ ପ୍ରତ୍ୟକ୍ଷ ଏବଂ ଯିଏ ଏଠିକୁ ଆସିଛି କେବେ ଖାଲି ହାତରେ ଯାଇନି। ସେ ବିଶ୍ୱାସକୁ ନେଇ ଆପଣଙ୍କର କହିବା କ'ଣ?
ଜଗନ୍ନାଥ ମନ୍ଦିରରୁ ଶ୍ରୀ ମହାପ୍ରସାଦ ଆସିଲେ ଏଠାରେ ମନ୍ଦିର ଫିଟାଯାଏ ଏବଂ ସମସ୍ତ ନୀତିକାନ୍ତି କରାଯାଏ। ପୁରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦକୁ ଅର୍ପଣ କଲେ ଭକ୍ତମାନଙ୍କର ଦୁଃଖ ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ପ୍ରତ୍ୟେକ ଦିନ ଏଠାକୁ ମହାପ୍ରସାଦ ଜଗନ୍ନାଥ ମନ୍ଦିରରୁ ଆସିଥାଏ ଏବଂ ସମସ୍ତ ଭକ୍ତ ବି ଆଣିଥାନ୍ତି। ଏବଂ ମହାପ୍ରସାଦ ପରେ ପୋଡ଼ାବଳି ଏଠାରେ ନିତ୍ୟ ନିୟମିତ ଭୋଗ ଭାବରେ ପ୍ରଚଳିତ ହୋଇଆସୁଛି।